ଆମେ ତନ୍ଦୁରୀ ଚିକେନ ବନେଇବା, ସେ ପୁଣି ବିନା ତନ୍ଦୁରରେ, ବହୁତ ଇଜି ପ୍ରୋସେସରେ, ରେଷ୍ଟୁରାଣ୍ଟ ଭଳି ଜବରଦସ୍ତ ଟେଷ୍ଟ ରହିବ। ତ ପ୍ରଥମେ ବଡ଼ ପିସ୍ର ଚିକେନକୁ ନେଇକି ସେଥିରେ ଏମିତି କିଛି କଟ୍ ଲଗେଇ ସାରିଲା ପରେ ଫାଳେ ଲେମ୍ବୁ ଚିପୁଡ଼ିକି ସେଥିରେ 1/4 ଚାମଚ ଲୁଣ ଆଉ ଅଧା ଚାମଚ ଅଦା ରସୁଣ ପେଷ୍ଟ ଦେଇ ଭଲରେ ମିଶେଇକି 2 ଘଣ୍ଟା ଭଳି ମ୍ୟାରିନେଟ୍ ହେବା ପାଇଁ ଦେବା। ତାପରେ ସେକେଣ୍ଡ ମ୍ୟାରିନେସନ ପାଇଁ 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଇ ସ୍କ୍ରିନରେ ଦିଆଯାଇଥିବା ସାମଗ୍ରୀକୁ ଦେଇ ଭଲରେ ମିଶେଇ ନେବା। ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଭଲରେ ଚିପୁଡ଼ିକି ତାର ପାଣି ସବୁକୁ ବାହାର କରିସାରିଲା ପରେ ଏଇ ମସଲାରେ ଦେଇକି ଭଲରେ କୋଟ୍ କରିଦେବା। ତାପରେ ଗୋଟେ ତାୱାରେ ଅଏଲ ବା ବଟର ଲଗେଇକି ଏ ଚିକେନକୁ ଦେଇ ଫୁଲ୍ ଫ୍ଲେମ୍ରେ 2 ମିନିଟ୍ ଦୁଇ ପଟ ସାଇଡ୍ ଭାଜିଦେଲା ପରେ ଗ୍ୟାସକୁ ଲୋ ଟୁ ମିଡିୟମ ଫ୍ଲେମ୍ କରି ଘୋଡ଼େଇକି 15 ମିନିଟ୍ ଚିକେନକୁ ସିଝେଇଦେବା। ଏଥିରେ ସ୍ମୋକି ଫ୍ଲେଭର ଦେବା ପାଇଁ ଗ୍ୟାସକୁ ଅଫ୍ କରିକି ଜଳନ୍ତା କୋଇଲାକୁ ଗୋଟେ ଗିନାରେ ଦେଇ ଅଧା ଚାମଚ ତେଲ ତା ଉପରେ ଦେଇକି ଗୋଟେ ମିନିଟ୍ ଘୋଡ଼େଇ ଦେଲା ପରେ ଜୁସି ଆଉ ଟେଷ୍ଟି ତନ୍ଦୁରୀ ଚିକେନ ଆମର ରେଡି ହେଇଯିବ। ତ ଏବେ ବହୁତ ସହଜ ଉପାୟରେ ଘରେ ତନ୍ଦୁରୀ ଚିକେନକୁ ବନେଇକି ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।